ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣ। ଆଉ ଗୋଟିଏ କଥା ଏଠି ଆମର ଦୃଷ୍ଟିଗୋଚର ହେଉଛି, ଯାହାକି ହନୁମାନଙ୍କର ଆମେ ଦର୍ଶନ କରୁଛେ। ହନୁମାନଙ୍କର ଦର୍ଶନ କଲେ ସଙ୍କଟ ନାଶ ହୁଏ ଏବଂ ଯେତେ ସବୁ ଦୁର୍ଗମ ପଥ ଜଗତକେ ଯେତେ ସୁଗମ ଅନୁଗ୍ରହ ତୁମାର ତେତେ, ଦୁର୍ଗମ ପଥ ଗୁଡ଼ିକ ସୁଗମ ହେଇଯାଏ। ଭଗବାନ ହନୁମାନଙ୍କୁ ପ୍ରାର୍ଥନା କଲେ, କାରଣ ହନୁମାନ ହେଉଛନ୍ତି ସଙ୍କଟ କଟେଇ ମିଟେ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ଯାଉ ଭଗବାନ ଦକ୍ଷିଣ ଦ୍ୱାର ହନୁମାନଙ୍କୁ ଆମେ ଦର୍ଶନ କରିବା ସହିତ ଏକ ଦନ୍ତ କିଏ? ଏକ ଦନ୍ତ, ଗୋଟିଏ ଦନ୍ତ କାହାର? ଦେବତାମାନଙ୍କ ଭିତରେ ଆପଣମାନେ ଜାଣନ୍ତି ଆମର ପଞ୍ଚଦେବତା ଉପାସନା ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ଉପାସନା। ତେଣୁ ଶ୍ରୀମନ୍ଦିରର ଜାଣିବା କଥାରେ ଆଜି ଆମେ ସେଇ ପଞ୍ଚଦେବତା ମଧ୍ୟରେ ଆଦ୍ୟ ଦେବତା ଯାହାଙ୍କୁ ଆମେ ସର୍ବାଗ୍ରରେ ପୂଜା କରିଥାଏ, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। କାରଣ ପଞ୍ଚଦେବତା ଭିତରେ ଗଣେଶ ହେଉଛନ୍ତି ଆଦ୍ୟ ପୂଜା ତାଙ୍କର କରାଯାଏ। ନାରାୟଣ, ଭଗବାନ ରୁଦ୍ର, ଅମ୍ବିକା କହିଲେ ଦେବୀ ଦୁର୍ଗା ଏବଂ ଭଗବାନ ଭାସ୍କର କହିଲେ ସୂର୍ଯ୍ୟ ନାରାୟଣ। ଏମାନେ ହେଉଛନ୍ତି ଆମର ଆର୍ଯ୍ୟାବର୍ତ୍ତ ଭୂଖଣ୍ଡରେ ପ୍ରାଚୀନ ଦେବତା, ପ୍ରତ୍ୟେକ ସ୍ଥାନରେ ପୂଜିତ। ସେଇ ଗଣେଶଙ୍କୁ ଆମେ ଏକଦନ୍ତ କହୁଛେ। ଗଣେଶଙ୍କର ଅନ୍ୟ ନାମ ହେଉଛନ୍ତି ଏକଦନ୍ତ, କାରଣ ଗଣେଶଙ୍କର ମଧ୍ୟ ଗାୟତ୍ରୀରେ କୁହାଯାଇଛି ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍। ସୁନ୍ଦର ଭାବରେ ଏ ମନ୍ତ୍ରଟିକି ମଧ୍ୟ ଯଦି ଆମେ ଜପ କରିବା, ଆବୃତ୍ତି କରିବା, ବିଘ୍ନ ବିନାଶ ହୁଏ, ଅନେକ ବିଘ୍ନ ବିନାଶ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆମର ସମ୍ମୁଖ ଭାଗରେ ଆଉ ଗୋଟିଏ ଦୃଶ୍ୟ ଏବେ ଆସୁଛି। ଇଏ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦକ୍ଷିଣ ଦ୍ୱାର। ଆଉ ଦକ୍ଷିଣ ଦ୍ୱାରର ସେ ଦୃଶ୍ୟ ବିଶେଷ ଭାବରେ ମହାପ୍ରଭୁ କାଳିଆ ଶାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ସେଇ ଦକ୍ଷିଣ ଦ୍ୱାର, ରାଜଦ୍ୱାର, ଦକ୍ଷିଣ ଦ୍ୱାରକୁ ଆମେ ଦେଖୁଛେ। ଭଗବାନ ଜଗନ୍ନାଥ ବଳରାମ ଦୁଇଟି ଘୋଡ଼ାରେ, କଳା ଘୋଡ଼ାରେ ପ୍ରଭୁ ବଳରାମ, ଧଳା ଘୋଡ଼ାରେ ଜଗନ୍ନାଥ ବିରାଜମାନ କରିଛନ୍ତି। ତେବେ ଏ ଯେଉଁ ଶ୍ରୀମନ୍ଦିର ଜାଣିବା କଥାର ଆମେ ଜାଣିଲେ, ଏକ ଦନ୍ତ କହିଲେ ଭଗବାନ ଗଣେଶଙ୍କୁ ବୁଝାଯାଏ। ତେଣୁ ଆମେ ସେଇ ଗଣେଶଙ୍କର ଅର୍ଚ୍ଚନା କରିବା, ଗଣେଶଙ୍କର ପୂଜା କରିବା, ଗଣେଶଙ୍କର ଆରାଧନା କରିବା, ତଦ୍ୱାରା ଆମର ବିଦ୍ୟା ବୁଦ୍ଧି ବିଘ୍ନ ବିନାଶ ହୁଏ, ସର୍ବକାର୍ଯ୍ୟାର୍ଥ ସିଦ୍ଧୟେ। ସବୁ କାର୍ଯ୍ୟରେ ଗଣେଶଙ୍କର ହେଉଛନ୍ତି ମଧ୍ୟ ପ୍ରଥମରେ ପୂଜା କରାଯାଇଥାଏ। ତାଙ୍କରି ନାଁ ହେଲା ଏକଦନ୍ତ। ଆଜି ପାଇଁ ଆମେ ଶ୍ରୀମନ୍ଦିର ଜାଣିବା କଥାକୁ ଏଇଠି ରଖିବା। ତେବେ ଶ୍ରୀକ୍ଷେତ୍ରର ସେଇ ପବିତ୍ର ସିଂହଦ୍ୱାରକୁ ଆମେ ଦେଖୁଛେ, ଭଗବାନଙ୍କର ସିଂହଦ୍ୱାର ପାବନ ପବିତ୍ର।